ଧାଡ଼ି ଦର୍ଶନକୁ ବିରୋଧ କରି ହିଂସାକାଣ୍ଡ ମାମଲାରେ ଗିରଫଦାରୀ ପ୍ରକ୍ରିୟା ଜାରି ରହିଛି। ଆଜି ଆଉ 19 ଜଣଙ୍କୁ ପୋଲିସ ଗିରଫ କରିଛି। ଏହା ସହିତ ଗିରଫ ସଂଖ୍ୟା 40ରେ ପହଞ୍ଚିଛି। ଏଥିସହିତ 15 ଜଣ ଗଣ୍ଡଗୋଳକାରୀଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ସେମାନଙ୍କ ଭିତରେ ରହିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ, ବିନାୟକ ଦାସ ମହାପାତ୍ର, ସୋମନାଥ ଖୁଣ୍ଟିଆ, ଦାମୋଦର ଦାସ ମହାପାତ୍ର, ଭବାନୀ ଦାସ ମହାପାତ୍ର, ଦାମୋଦର ମହାସୁଆର, ଗୋପାଳ ପଣ୍ଡା। ସେପଟେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘର ଉପରକୁ ଆକ୍ରମଣ ଘଟଣାରେ ଜଣେ ହାବିଲଦାରଙ୍କ ସମେତ 4 କନଷ୍ଟେବଳକୁ ନିଲମ୍ବିତ କରାଯାଇଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ପି ଡକ୍ଟର ସାର୍ଥକ ଷଡ଼ଙ୍ଗୀ। ଆନ୍ଦୋଳନକାରୀ ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର ସମେତ ବିଭିନ୍ନ ଦ୍ୱାରରେ ଧସେଇ ପଶିବା ସହ ବ୍ୟାପକ ହିଂସାକାଣ୍ଡ ଭିଆଇଥିଲେ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ତେବେ ସୀମାଞ୍ଚଳ, ଯେତେବେଳେ କୁହାଯାଉଛି ଯେଉଁଭଳି ଭାବରେ ଉନ୍ମତ୍ତ କାଣ୍ଡ ସାମ୍ନାକୁ ଆସୁଥିଲା ଏବଂ ବ୍ୟାପକ ରୂପେ ଭଙ୍ଗାରୁଜା କରିଥିଲେ ଏମାନେ, ଏବଂ ଆଜିର ଯାହା ଅପଡେଟ୍ ରହୁଛି ଯେ 8 ଉଠା ଦୋକାନୀଙ୍କ ସହ 19 ଜଣଙ୍କୁ ପୋଲିସ ଗିରଫ କରିଛି, ଆଉ କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ଯେ ଗତ 3 ତାରିଖ ଯେଉଁଭଳି ଭାବରେ ପୁରୀ ବନ୍ଦ ସମୟରେ ହିଂସା ହେଇଥିଲା, ଯାହାଫଳରେ କି ଲକ୍ଷାଧିକ ଟଙ୍କାର ପବ୍ଲିକ ପ୍ରପର୍ଟି ମଧ୍ୟ ନଷ୍ଟ କରିଥିଲା ଆନ୍ଦୋଳନ କରିବେ, ଯାହାଫଳରେ କି ପୋଲିସ ଆକ୍ସନ ମୋଡ଼ରେ ଥିଲା ଏବଂ ଗତ ଦିନ ଦେଖିଥିଲେ 21 ଜଣଙ୍କୁ ଆରେଷ୍ଟ କରିଥିଲା ବେଳେ ଆଜି ସିଂହଦ୍ୱାର ଥାନା ପୋଲିସ ଯେଉଁ ଉଠା ବ୍ୟବସାୟୀଙ୍କ କଥା ଯେଉଁ ଆସୁଥିଲା ତାଙ୍କ ଭିତରୁ 8 ଜଣଙ୍କୁ ପୋଲିସ ଗିରଫ କରିଛି। ଅନ୍ୟପଟେ ଯେଉଁ ଟାଉନ ଥାନା ପୋଲିସ ମଧ୍ୟ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଭିନ୍ନ ଥାନାରେ ଏଭଳି ଭାବରେ ମାମଲା ରୁଜୁ କରାଯାଇଛି। ଏଥିସହିତ ଯେଉଁମାନେ ଆନ୍ଦୋଳନକାରୀ ଥିଲେ ଏବଂ ଯେଉଁମାନେ ଆନ୍ଦୋଳନ ଡକରା ଦେଇଥିଲେ, ଜଗନ୍ନାଥ ସେନାର ଆବାହକ ହୁଅନ୍ତୁ, ପ୍ରିୟଦର୍ଶନ ପଟ୍ଟନାୟକ ହୁଅନ୍ତୁ, ସେବାୟତ ବିନାୟକ ଦାସ ମହାପାତ୍ର ହୁଅନ୍ତୁ ଏବଂ ସୋମନାଥ ଖୁଣ୍ଟିଆ ହୁଅନ୍ତୁ, ଏଭଳି ଭାବରେ ପ୍ରାୟତଃ 15 ଉର୍ଦ୍ଧ୍ୱ ବରିଷ୍ଠ ସେବାୟତ ଏବଂ ତା ସହିତ ସାମାଜିକ ଅନୁଷ୍ଠାନର କର୍ମୀମାନଙ୍କୁ ମଧ୍ୟ ପୋଲିସ ଗିରଫ କରିବା ପ୍ରୟାସ ରଖିଛି ଏବଂ ସେମାନଙ୍କ ବିରୋଧରେ ମଧ୍ୟ ଯେଉଁ ସଙ୍ଗୀନ ଦଫା ଲାଗିଛି ଯାହା ରହିଛି 143, 144 ଏବଂ 353, 147, 148 ଏବଂ 120 ବି, 341, 294, ଏଭଳି ଅନେକ ସଙ୍ଗୀନ ଦଫା ଲାଗିଛି, ଯାହାକି ସେମାନଙ୍କୁ ଗିରଫ କରିବା ପାଇଁ ଏକ ପ୍ରକାର ପୋଲିସ ତାର ନକ୍ସା ପ୍ରସ୍ତୁତ କରିସାରିଛି। ଅନ୍ୟପଟେ କହିବା ସେଇଦିନ, ସେଇ 3 ତାରିଖ ଦିନ ପ୍ରାୟତଃ ମହେଶ୍ୱର ମହାନ୍ତି, ଯିଏକି ରାଜସ୍ୱ ମନ୍ତ୍ରୀ ବିଧାୟକ ମହେଶ୍ୱର ମହାନ୍ତି, ତାଙ୍କ ଘର ଆଗରେ ମଧ୍ୟ ଭଙ୍ଗାରୁଜା ହେଇଥିଲା ଏବଂ ଏହି ଘଟଣାକୁ ନେଇ ମଧ୍ୟ ପୁରୀ ପୋଲିସ ପକ୍ଷରୁ ଯେଉଁ ଏସ୍ପି ଥିଲେ ଏବଂ ଯେଉଁ ତାଙ୍କର ଗାର୍ଡ଼ ପାର୍ଟିର ଜଣେ ହାବିଲଦାରଙ୍କ ସହିତ 4 ଜଣ କନେଷ୍ଟବଲଙ୍କୁ ମଧ୍ୟ ଯେଉଁ ଶୃଙ୍ଖଳାଗତ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଇଛି, ଯାହା ଏସ୍ପିଙ୍କ ସୂଚନା ରହିଛି। ତେବେ କହିପାରିବେ ସତ୍ୟ ଗୋଟେ ଦେଖନ୍ତୁ, ପୋଲିସ ସେଇ ଘଟଣାକୁ ନେଇ ଏକ ପ୍ରକାର ଆକ୍ସନ ମୁଡ୍ରେ ଅଛି ଏବଂ ଗୁଡ଼ାଏ ମଧ୍ୟ ତାର ଅଟକ ରଖିଛି। ତା ଭିତରୁ ସିସିଟିଭି କି ଯାଞ୍ଚ କରୁଛି। ସିସିଟିଭି ଯାଞ୍ଚ କଲା ପରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, ଆନ୍ଦୋଳନରେ ସମ୍ପୃକ୍ତ ରହିଛି, ସେମାନଙ୍କୁ ବି ପୋଲିସ ଗିରଫ କରୁଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ଆଜି 19 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଏମାନଙ୍କ ସହିତ 8 ଜଣ ଉଠା ଦୋକାନୀକୁ ମଧ୍ୟ ଗିରଫ କରାଯାଇଛି। ଅନ୍ୟପକ୍ଷରେ ଗଣ୍ଡଗୋଳକାରୀଙ୍କ ମଧ୍ୟରେ 15 ଜଣଙ୍କୁ ଗିରଫ କରାଯିବା ସହିତ କିଛି ଜଣଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରାଯାଇଛି।